ଗାଇଜ୍, ସେ ମେଳାରେ ବୁଲୁ ବୁଲୁ ଛୁଇଁଟା ଯେଉଁ ଚଷମା ଗୋଟେ ନେଇଥିଲା, ତାକୁ କୋଉଠି ହଜେଇ ଦେଇଛି। ଗାଇଜ୍, ଏବେ ଘରୁ ଫୋନ୍ କରିଥିଲେ, ଗୋଟେ ଜାଗାରେ ମହୁମାଛି ତା ବସା କିଏ ଭାଙ୍ଗି ଦେଇଛନ୍ତି, ସେ ଏରିଆରେ ପୁରା ଗୋଡେଇକି ମାରୁଛନ୍ତି। ତ ଆମେ ଏଖୁଣା ଅଲଗା ବାଟେ ବୁଲିକି ଯିବୁ, 3-4 କିଲୋମିଟର ଅଧିକ ଦେଇକି ଯିବୁ।
Good morning, welcome my new vlog. ବର୍ଷ ଏବେ ଉଠିଲେ, ମୁଁ ଉଠି ସାରିଲି। ଖରା ପୁରା ପ୍ରବଳ ଫାରାଣି ପଡ଼ୁଛି। ଆଖି ପୁରା ନାଲ କରିଦେଉଛି। ଉଠ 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 ଉଠ, କୋଇ ଚାଲିବ। ମୁଁ ଗୋଟେ ଦେଖିପାରୁଛି ନା। ୟୁଟ୍ୟୁବ ଦେଖିଗଲେ ପଡ଼ିଗଲ ମରି। ଆଜ କ'ଣ ଆସି ନେଇ ପଡ଼ିବି, ଫାଟିଯିବ। ତମେ ଟିକେ ଚଗଲା ହଉନା, ଟିକେ ଚଗଲା ହଉନା।
ଚଗଲା ମୁଁ କାଇଁ ଚଗଲା?
ନିଜେ ଏବେ ସିଏ ସତ ପିଲା, ନିଜେ ବି ସତ ପିଲା ସେଇ।
ମୁଁ ଛୋଟ ପିଲା।
ହଁ।
Hey guys, good morning, welcome to my new vlog. ତ ଆଜି ସକାଳୁ ସକାଳୁ ଛୁଇଁ ପୁରା ସ୍କୁଲ ବାହାରି ପଡ଼ିଛି, ପୁରା ଭୋରୁ ବାହାରି ପଡ଼ିଛି। ଦେଖିଲା ବେଳକୁ ତାଙ୍କ ଗାଡ଼ିରେ କିଏ ନେଇକି ତେଲ ସାରି ଦେଇଛି, ପୁରା ତେଲ ନିଲ୍ କରି ଆଣି ଛାଡ଼ି ଦେଇଛି। ଛୁଇଁ ଏଇଖୁଣା ଭାରି ରଜ, ପୁରା ସ୍କୁଲ ଛୁଟି ହେଇଗଲା, ସେଇଥିପାଇଁ ଆସି ରାସ୍ତାରେ ସକାଳୁ ସକାଳୁ ମାମଲ ଗଲାଣି ପୁରା। ଯେତେବେଳେ ଶୁଣିଥିବୁ ତେଲ ସଜାଇଛି, ପୁରା ମନ ଖୁସି ନା? ମନ ଖୁସି ନା?
ହଁ।
ମନ ଖୁସି। ଏଇଭଳିଆ ସ୍କୁଲଟା ଲମ୍ବା ଛୁଟି ପାଇଥିଲୁ, ପୁଣି ଏଇଖୁଣା ଗୋଟେ ଛୁଟି ହେଇଗଲା ନା। ତ ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିଦିଏ। ସକାଳୁ ଆଜି ମୋ ନିଦ ଭାଙ୍ଗିଦେଲା ଯାଇକି ମା ମଲ୍ଲି କହିଲା, ମୁଁ ଶୋଇଥିଲି, ମୋ ଉପରେ ଚଢ଼ି ମାଡ଼ିକି ଉଠେଇଦେଲା।
ମୁଁ ଉଠେଇନି, ଜଲ୍ଦି ଜଲ୍ଦି ଉଠିବ।
ଜଲ୍ଦି ଜଲ୍ଦି ଉଠୁନା, ଆଉ ତୁ ଉଠିବ ଜଲ୍ଦି ଜଲ୍ଦି ଜଲ୍ଦି, ଆଉ ସମସ୍ତେ ଉଠିବେ।
ଉଠେଇନି, ଏକ୍ସରସାଇଜ କରେଇନି।
ଏକ୍ସରସାଇଜ କରିବୁ? ତୁ ନିଜେ କରୁଛୁ ନା ଏକ୍ସରସାଇଜ କରୁଛି ଏଇଭଳିଆ? ଗାଇଜ, ମୁଁ ଯେଉଁ ଇୟରଫୋନ୍ଟା ଆଣିଥିଲି ୱାନ୍ ପ୍ଲସ୍ର, ସେଇଟା ଆଜି ରିଟର୍ନ କରୁଛି। ମୁଁ ଆଣିଥିଲି ସେପ୍ଟେମ୍ବର ମାସରୁ, ମାନେ ଏଟା ଟୋଟାଲ୍ ଚାର୍ଜ ରଖୁନି। ନୂଆଟା ଆଣିଥିଲି ୱାନ୍ ପ୍ଲସ୍ର, ଟୋଟାଲ୍ ଚାର୍ଜ ରଖୁନି, ତେବେ ତାକୁ ରିଟର୍ନ କରିଦେବି। ଏଇଟା ପ୍ୟାକ୍ କରିଦେଇଛି ଟୋଟାଲି, ତାର ୱାରେଣ୍ଟି ବି ଅଛି ନା। ମୁଁ ଭାବୁଥିଲି ହେବନି ରିଟର୍ନ, ଯାହା କଷ୍ଟମର କେୟାର ସହିତ କଥା ହେଇକି ରିଟର୍ନ ହେଇଗଲା। ସେ ଆଜି ଆସିବେ, ପୁଣି ହଇରାଣ ହେବି ଏଡ଼ିଟିଂ କରିବାକୁ। ଏ ରୋଗା ରୋଗା ବେ, ତୋ ଯେଉଁ ସେଇ ଇୟରବଡ଼ଟା ଦେନ୍, ତୋ ଯେଉଁ ଇୟରବଡ଼ଟା ଆଣିଥିଲି ଦେନ୍। ଏ ଡିସକନେକ୍ଟ କର ତୋର। ତ ଏଇଟା ଅଛି ରୋଗାର, କିଛି ଦିନ ଚଳିଯିବ ଏଇଖୁଣା। ତ ବୋଉ ଏବେ କମଳା ଛଡ଼େଇଲାଣି, କମଳା ଦଳିବ। ରୋଗା ଏଠି ପଖାଳ ଦେଲାଣି।
କିଏ ଦଳିବ? ମୁଁ ଖାଇବି।
ତୁ ଖାଉନୁ?
ଆମେ କରି ଖାଉଛୁ।
ପଖାଳ, ଏଟା ହେଉଛି ଆଳୁ ମିକ୍ସଚର ଦଳା। ଦଳ ଟିକେ, ଏଟା ବୋଲେ ଚିନି ପକେଇକି ଦଳ। କ'ଣ ଗୁପଚୁପ? ଆମେ କାଲି ଖାଇଦେଇଛୁ ବୋଉ, ତୁ ଯାଇଥିଲୁ ସିଆଡ଼େ।
ମୁଁ ତା କହିଲି ଆଇଲା ବେଳେ ଖାଇବା, ଗଲା ନା ମୁଁ ଖାଇମିନି ଆଉ ସୋମବାର ଠାରୁ। ମତେ ଗୋଟେ ବେକାର ଲୋକ।
ଆଉ ତୁ ବା ଗିଳିକି ଆସିଥିଲୁ ତ।
କୋଉଠି ଗୁପଚୁପ ଖାଇକି ଆସିଥିଲି?
ତୁ ବା ହେଠୁ ଖାଇକି ଆସିଥିଲୁ।
ଜଲ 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 ଜଲ।
ରହ ଟିକେ।
ଗାଇଜ, ଏବେ ଆସିଥିଲେ, ସେ ରିଟର୍ନଟା ନେଇକି ପଳେଇଲେ। ଏଇଖୁଣା ହଇରାଣ ହେମି, ଇୟରଫୋନ୍ ନାହିଁ। ତୁ କୁଆଡ଼େ ସାଇକେଲ ଧରି ପଳେଇଲୁ? ଦୋକାନ ଫୋକାନ କୁଆଡ଼େ ଯିବା ଯିବି ନାହିଁ ନା, କୁରକୁରି ଫୁରକୁରି କିଛି ଆଣିବାର ନାହିଁ। ମୁଁ ବା ଏଇଖୁଣା ଖାଇକି ଆଇଲି। ଆଉ ଟିକେ ଯାଉ ଯିବା, ଏଇଖୁଣା ନୁହଁ, ଆଉ ଟିକେ ପରେ ଯିବା। ଶୁଭିଲା? ଆଉ ଟିକେ ଯାଉ। ଜମା ମିଛ କହନା। ହଁ, ସାଇକେଲ ସଦା ଧରିକି ଚାଲିବାକୁ, ଯେତେବେଳେ ଚାବି ପକେଇଦେମି ଠିକ୍ ସାଇଜ ହେଇଯିବ। ଯେତେବେଳେ ଧରୁଛି ଚାଲିଛି ସାଇକେଲ ଚଲେଇବା। ସାଇକେଲ ଶିଖିନୁ? ସାଇକେଲ ଶିଖୁନୁ କ'ଣ?
ଗାଡ଼ି ସେ ଗାଡ଼ିଟା ଶିଖି ଯାଉଛି।
ଗାଡ଼ି ଶିଖି ଯାଉଛୁ? ହଁ, ତୁ ସବୁ ତାଡ଼ି ଦଉଛୁ।
ହଁ।
ହଁ ବା।
ଦଉଛି।
ହେ, ତ ଏବେ ଦୋକାନ ଯାଇ କୁରକୁରି ନେଇ ଆସିଲୁ। କ'ଣ ହଉଛି କି?
ଚପଲ କାଇଁ?
ତୋ ଚପଲ କୁଆଡ଼େ ଗଲା କି? ଏବେ ଏପଟୁ କେମିତି ଆଇଲା ତୋ ଚପଲ? ନେ, ସାଇକେଲ ଯୋଉଠି ଆଣିଥିଲେ ଏଠି ରଖିବୁ। ନେ କୁରକୁରି ନେ, ସାଇକେଲ ଯୋଉଠି ଥିଲା ଏଠି ସାଇକେଲ ନେଇକି ଯା। ତା ନେଇକି। ରୋଗା ଏବେ ଅଙ୍ଗନବାଡ଼ି ଯିବ ତ ଟାଇମ୍ ନେଇ। ଗାଇଜ, ଏବେ ଆମେ ଛୁଇଁ ବସି ଥଣ୍ଡା ପିଉଛି, ଥଣ୍ଡା ପିଉଛି। ଏଠି ଘୁଷୁରୀ ଆସିଲେଣି, ଘୁଷୁରୀ ଦେଖିକି ଥଣ୍ଡା ପିଉଛି।
ବହୁତ ଲାଗିଲା ଆମେ।
ହେଁ, ଏଇ ଅନା, ଆଉ ଗୋଟେ କୁଆଡ଼େ ଆଉଛି ଅନା। ଏବେ ଆଉ ଗୋଟେ ଅନା, କୋଉ ପଟେ ପଳେଇ ଆଇଲେଣି। ଏଇ କେତେଟା ଘୁଷୁରୀ କଣ? ଏଇ ଆଇଲା, ଏଇ ଯାଉନ ତା କତିକି ଯା। ଟାଇମ୍ ଏଇଖୁଣା 12ଟା। ଯା ତାଙ୍କ ସହିତ ଯାଉନୁ, ଘୁଷୁରୀ ସହିତ ଯା।
15 ଦିନ ବୁଲି ଆସିବ।
ହେଁ?
ଆଉ ଘଷିଆ।
ଗାଇଜ, ଆମ ଚୁଇଁ ତ ପାଠ ପଢ଼ୁନି, ତାକୁ ଘୁଷୁରୀ ସହିତ ଛାଡ଼ିଦେବ, ଘୁଷୁରୀ ଚରେଇବ। ଚରେଇବୁ ନା? ଏଇଆ ଗଲାନି ବା, କହିଲା ମୁଁ ପରେ ଯିବି। ତ ଏବେ ଆମେ ଯାଉଛୁ କାକରା ଆଣିବାକୁ, ଛତି କାକରା। ଗାଡ଼ି କାଟା ଦେ।
ଗାଡ଼ି କାଟି କ'ଣ କହିଲ? ଜରି ନେଇ।
ଜରି। ଗାଡ଼ି କାଠି କୁଆଡ଼େ ଗଲା? ଗାଡ଼ି କାଠଟା ଠିକ୍ ଟାଇମ୍ରେ ମିଳିବନି, କେଉଁଠି ରହିଥିବ। ମୋ କାଠିଟା ଗାଡ଼ି ଗାଡ଼ି ସିଟ୍ ପୁରା ତାତି ଯାଇଛି। ଛୁଇଁ ଆଣି ପାଣି ପକେଇଲାଣି ତା ଦେହରେ। ଅଳ୍ପ ପକା, ଅଳ୍ପ ପକା। ସେତିକି, ସେତିକି ଥାଉ, ସେତିକି ଥାଉ। ସାର୍ଟ ନା, I I, ଜଲ୍ଦି ନେଇକି ପଳେଇ ଆସେ। ତବେ କାକରା ନେଇ ଆସିଲି, ଏବେ ସିଧା ଘରକୁ ଚାଲ।
କାକରା ଦିଅ।
ର, ଘରକୁ ଚାଲେ।
ଖାଇନି।
ଏବେ ଖାଇବୁ ନା? ଘରକୁ ଚାଲେ, ଏଠି ରାସ୍ତାରେ କ'ଣ ଖାଇବୁ? ଗାଇଜ, ଏବେ ଘରୁ ଫୋନ୍ କରିଥିଲେ, ଗୋଟେ ଜାଗାରେ ମହୁମାଛି ତା ବସା କିଏ ଭାଙ୍ଗି ଦେଇଛନ୍ତି, ସେ ଏରିଆରେ ପୁରା ଗୋଡେଇକି ମାରୁଛନ୍ତି। ତ ଆମେ ଏଖୁଣା ଅଲଗା ବାଟେ ବୁଲିକି ଯିବୁ, 3-4 କିଲୋମିଟର ଅଧିକ ଦେଇକି ଯିବୁ। ତ ଏଇଖୁଣା ଏପଟେ ଦେଇକି ଓଲଟା ବୁଲିକି ଯିବୁ ଏଖୁଣା ଘରକୁ ବି। ଇଏ ଛେଳିଟା ଏମିତି ହେଉଛି ବେ, ଦେଖିଲେ ନା ବେ, ସେ ଛାଇରେ ଆସିକି ଶୋଇଛି ଏଠି। ଗାଇଜ, ଏଠି ଆମ ସବୁ ଛୁଆ ମିଳିଗଲେ, ସବସ୍କ୍ରାଇବର, ସ୍କୁଲ ଛୁଆ। ଏଇଗୁଡ଼ା ସବୁ, ଏଇ ଛୁଆ ସବୁ ଯାଇଥିଲେ ଆ ପୂର୍ବରୁ ଆମ ଘରକୁ। ଯା, ଘରକୁ ଯା, ସବୁ ସ୍କୁଲ ଯା।
ହଁ, ଯାଉଛି।
ଗାଇଜ, ଏବେ ଖିଆ ହବ କାକରା ଚୁଇଁ ପାଇଁ। ହେ, ସିଏ କୁଆଡ଼େ ପଳେଇଲା ତାଙ୍କ ଘରକୁ, ସେ ଆସିବନି, ସେ ଆସିବ, ଆସିବ। ତ ଏବେ ଆମେ ବାହାରିଛୁ, ଯିବୁ ଲକ୍ଷ୍ମୀ ଠାକୁର ଦେଖିବାକୁ। ଚୁଇଁ ଯିବ, ରୋଗା ଯିବ। ଚୁଇଁ ସହିତ ଆଗେ କଣ୍ଡିସନ ହେଇଛି, କିଛି କିଣିବନି, ଖାଲି ଖାଇକି ଆସିବ। ସେ ଖାଇବାକୁ ତାକୁ ଦେବୁ, କିଣିକି କିଏ ଦେବ?
ସେ କ'ଣ ଖାଇବ? ସେ ଆଇସ୍କ୍ରିମ୍, ଥଣ୍ଡା।
ହଁ, ସେ ଯାହା ଖାଉ।
ମିଳିବ ଖାଇବ ଏଇଆ। ଆଉ କଣ ବରା ଘୁଗୁନି ନା କ'ଣ ଖାଇବ?
ବରା ଘୁଗୁନି ଖାଇବେ ସେ।
ମାନେ କେତେ ବଡ଼ କଥା କହିଲି।
ଆଚ୍ଛା, ଚାଲ ଚାଲ, ଜଲ୍ଦି ଚାଲ।
କହିଲା ପା ପିଣ୍ଟୁ ବାବା ବରା ଆଣିଥିଲେ ଖାଇଛି। କାକରା କାକରା କହିଲା ପିଣ୍ଟୁ ବାବା ବରା।
କ'ଣ ବି? ହଁ, ଏଇଠି ଥା, ଏଇଠି ଥା। ଚାଲ ଚାଲ, ଜଲ୍ଦି ଚାଲ। ଗାଇଜ, ଏବେ ଟାଇମ୍ ସନ୍ଧ୍ୟା ହେଇଗଲାଣି, 6ଟା ପରେ ହେଲାଣି। ତ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସେ ଜଲ୍ଦି।
ଏଠି ବର୍ଷା ହବ।
କେଉଁଠି ବର୍ଷା ହବ?
ଏ କାଳୁ, ତୁ ନାନୀ।
କାଳୁକୁ ନେଇଯିବେ କାଳୁକୁ। ଗାଇଜ, ଏବେ ଆସି ପହଞ୍ଚିଗଲୁ। ଭିତରେ ମାଇକି ବାଜୁଛି, ବାସ୍ ଖାଲି ଦେଖେଇଦେମି ଭିଡ଼ିଓ କରିକି। କିଛି ମାମଲି କରିବୁନି, ଶୁଭିଲା? ଚୁପଚାପ କିନା ଚାଲ। ତ ଏବେ ଆସିଲୁ ସେକେଣ୍ଡ ମାଙ୍କ କତିକି। ଫାଷ୍ଟ ଏଇଠି ମାଇକ୍ ବାଜୁଥିଲା, ଏଇଠି ମାଇକ୍ ନାହିଁ। ଜୁହାର ହେଲା। ତ ଏବେ ଆମେ ଆସିଛୁ ଗୋଟେ ଦୋକାନରେ, ଚାଉମିନ ଖାଉଛୁ। ମୋର ସବୁ ପଡ଼ିଛି, ଚୁଇଁର ଖାଲି ଚାଉମିନ, ସସ୍ ପିଆଜ କିଛି ପଡ଼ିନି। ଖାଇଦେ ଜଲ୍ଦି ଜଲ୍ଦି, ଯିବା ଘରକୁ। ତ ଏବେ ବୁଲାବୁଲି ଖାଇବା ପିଇବା ସରିଗଲା, ଏବେ ସିଧା ଘରକୁ ଚାଲ। ସେଠି ମାଇକି ବାଜୁଛି, ରେକର୍ଡ଼ିଂ ବି କରିହେଉନି। ଗାଇ, ସେ ମେଳାରେ ବୁଲୁ ବୁଲୁ ଛୁଇଁଟା ଯେଉଁ ଚଷମା ଗୋଟେ ନେଇଥିଲା, ତାକୁ କେଉଁଠି ହଜେଇ ଦେଇଛି। ମୋତେ ଦେଇଥିଲା, ମୁଁ ତାକୁ କେଉଁଠି ତାକୁ ପକାଇ ଦେଇଛି, ମୋର ମନେ ହିଁ ନାହିଁ କେଉଁଠି। ସେଠି ଖାଉଥିଲି ବୋଧେ, ସେଇଠି ଥୋଇକି ପଳେଇ ଆଇଛି। ସିଏ ତାର ପୁରା ମନ ଦୁଃଖ କହୁଛି, ମୁଁ ଘରକୁ ଗଲେ ପାଟି କରିବ, ମୋ ମା ପାଟି କରିବ, ମୋତେ ଗୋଟେ ନୂଆ ଦେବ। କାଲି ନେଇଯିବା ହେଲା, କାଲି ଆଡ଼କୁ ଗଲେ ନେଇଯିବା, ଶୁଭିଲା? ମନ ଦୁଃଖ କରୁଛୁ, ମନ ଦୁଃଖ କରୁଛୁ। ହଉ, ନେଇଯିବା ବା କହିନି। ଏଠି ଭୁଲ ମୋର ଟୋଟାଲି ମନେ ହିଁ ନାହିଁ, ସେଠି ଥୋଇ ଦେଇକି ପଳେଇ ଆଇଛି। ବାକି ରୋଗା ଯାଇଛି ସେପଟୁ ମେଡ଼ିସିନ ପାଇଁ, ମେଡ଼ିସିନ ଦୁଇଟା ଆଣିବ, ତାପରେ ଘରକୁ ପଳେଇବୁ। ତ ଏବେ ଆସିଲୁ ଗୋଟେ ଚଷମା ଦୋକାନ, ଟୋଟାଲି ରଖେଇ ଦେଲାନି, ଗୋଟେ କିଣିକି ନେଇକି ଯିବୁ। ଦେଖେ କୋଉଟା ଆଣିବୁ, ଛୋଟଟା ଆଣିବୁ। ସେଟା ପିନ୍ଧିନି ଦେଖିଆ, ପିନ୍ଧିନି ଦେଖିଆ, ଦେଖିଆ। ଗାଇଜ, ଏଇଟା ହେଉଛି ନୂଆ ଚଷମା ହେଇଗଲା ଚୁଇଁର। ବେକାରଟାରେ ହଜେଇନି ବୋଲି ତାକୁ ଗୋଟେ ନୂଆଟେ ଦେନି। ନା, ପିନ୍ଧି। ହଁ, ହେଇଛି ହେଇଛି। କ'ଣ କହୁଛୁ ତୁ? ତୋ ଭାଷା କିଏ ବୁଝିପାରିବେନି। ଆଉ ସେ ଚେୟାରଟା କାହିଁ ଗୋଇଠା ମାରୁଛୁ? ଏଇ, ମାନେ ତୋର କ'ଣ କହନି, ହଁ, ଉତୁପୁତିଆ ଗୁଣ ନା। ଚେୟାରଟା ତ ଥୁଆ ହେଇଥିଲା, ତାକୁ ମାରିବାରେ କ'ଣ ଗୋଇଠା କାମ କ'ଣ? ତ ଏବେ ବୁଲିବାଲି ପଳେଇ ଆସିଲି, ଆଉ ଏବେ ଯାଉଛି ବିଛଣା ଫିଛଣା କରିସାରିଲିଣି। ଆଜି ବେଣୁ ଶୋଇପଡ଼ିବି, କାଲି ସକାଳୁ ଉଠିବି। କାହିଁକି କହିଲେ ମୁଁ ଡେଲି ଭିଡ଼ିଓ ରାତିରେ ଅପଲୋଡ଼ କରିଦିଏ, 9ଟା ବେଳକୁ ସିଡ୍ୟୁଲ୍ କରିଦିଏ, ଦିନ 9ଟା ବେଳେ ଅପଲୋଡ଼ ହେଇଯାଏ। ଆଉ ଆଜି ମୁଁ ଯାଇଥିଲି ଅପଲୋଡ଼ କରିବାକୁ, କୁହନା ମୋତେ 2 ଘଣ୍ଟା ଦେଖେଇଲା। ମାନେ ଏଇଖିଣା 9ଟା ଯାଇଥିଲି, 10, 11, 2 ଘଣ୍ଟା ସେଠି ଛିଡ଼ା ହେବି ସେ ଆମ୍ବ ଗଛ କତିରେ। ରାତିରେ ମୋତେ ଏତେ ବିରକ୍ତି ଲାଗିଲା, ମାନେ ଏଠି ମଶା ଯେ ପ୍ରବଳ, ସେଇଥିପାଇଁ ପଳେଇ ଆସିଲି। ମାନେ ବେଣୁସୁ ଉଠିଲେ ସକାଳୁ ସକାଳୁ ଟାଇମ୍ଟା ମାନେ ସ୍ପିଡ଼ ହୁଏ, 15-20 ମିନିଟ୍ ଲାଗିଯିବ, ସେ ଅପଲୋଡ଼ ହେଇଯିବ। ବାକି ମୁଁ ଏବେ ଯାଉଛି ଶୋଇବି, ତ ଜଲ୍ଦି ବି ଉଠିବାର ଅଛି। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍‌ରେ। Thanks for watching. ହଁ, ପଢ଼ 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 ପଢ଼, ଠିକ୍ ସାଇଜ୍ ହେଇଯିବ।